Hello guys, welcome back to new and fresh vlog. ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇମାନେ, ଆଜି ଆକ୍ଚୁଆଲି ରାଇଡ୍ ହେଉଛି ପୁନର୍ବାର ପୁରୀକୁ। ଆଉ ଜଗନ୍ନାଥଙ୍କର ଡୋରି ତ ପୁରା ସବୁବେଳେ ଲାଗୁଛି, ଆଉ ଠାକୁରଙ୍କ ଡୋରି ଅଛି ମାନେ ଆମେ ତ ଯିବା ନିଶ୍ଚୟ। ଆଉ ଠାକୁରଙ୍କ ପାଖକୁ ଯିବା, ଟିକେ ଠାକୁରଙ୍କ ଦର୍ଶନ କରିବା। ଆଉ ଆଗେ ଆକ୍ଚୁଆଲି ଆମେ ବାହାରୁଛୁ 4ଟା ରାତିରୁ ବାହାରୁଛୁ। ଯିବୁ ଆଗେ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଟିକେ ଦେଖି, ତାପରେ କୋଣାର୍କ ବୁଲି, ତାପରେ ପୁରୀ ଆଡ଼କୁ ଆମେ ଅଗ୍ରସର ହବୁ। ତ ପାଖାପାଖି 12 ଜଣ ପିଲା ଯାଉଛନ୍ତି, 11-12 ଜଣ ପାଖାପାଖି ପିଲା ଯାଉଛନ୍ତି ସବୁ। ଆଉ ମାନେ ପ୍ଲାନ୍ ତ ଆକ୍ଚୁଆଲି ନଥିଲା, ହଠାତ୍ ପହରଦିନ ନା କାଲି ଏମିତି ଡିସ୍କସନ୍ ହବ ଯିବା ଯିବା ବୋଲି, ହଉ ଚାଲ ଉଠ ଯିବା। ଆଉ ଆମର ତ ସବୁ ଏଇଭଳିଆ, ଆଉ ମୋର ଭଳିଆ ଋଷିକେଶ ଆଉ କାର୍ତ୍ତିକ ଯିବେ, ଆଉ ଆଗରୁ ସବୁ ନୀଳ ଫିଳ ସବୁ ଯିବେ। ଆଉ ଆଗେ ଆମେ ହେଲା ବାହାରି ଯିବା କୁଆଡ଼େ, ମୁଁ ତ ପୁରା ରେଡ଼ି ହେଇସାରିଲାଣି, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଏବେ ଯିବା। ଆଉ ଜୟ ଜଗନ୍ନାଥ, ଚାଲନ୍ତୁ। ଓକେ, ମାନେ ପୁରା ଭାଇମାନେ ପୁରା ଅଲଗା ଟାଇପ୍ର ରେଡ଼ି ଏଠି।
With Plano Plus.
Okay, ସେଠି ସୁନୀଲ ଭାଇ ପୁରା ରେଡ଼ି, ଏଠି ଲୋକେଶ। ଆଉ ସେଇଟା କିଏ ରେ? ସେଇଟା କିଏ ସାରେ? ବାସ୍ ବାସ୍, ରେଡ଼ି ଗରମ ସବୁ ପୁରା ସେଟଲମେଣ୍ଟ ହେଇଗଲେ। ସୁନୀଲ ଭାଇ ହାଏ। ଏଠି ହେଲା ୟା ତ ଏକୁଟିଆ ଅଛି ଗୋଟେ ଜିନିଷ। ଆଉ ଚାଲ।
ମାଇଲେଜ କା ବାପ।
ଇରେ ବାପ, ଚାଲ। ଆଉ ବବିଆ କାଇଁ ଗଲ? ହଁ, ଚାଲ ଚାଲ, ରେଡ଼ି, ଚାଲ। ଏ ଚାଲ ସାରେ, ଚାଲୁନ। ଆମେ ହେଲା ମାଡ଼ିବା। ରେଡ଼ି ପୁରା ଖେଳ ଅଲଗା ଟାଇପ୍ର, ଅଧା ବାଟରେ ହେଇଗଲେଣି, ଟିକେ ହେଲା ରେଷ୍ଟ ହେଇକି ପୁଣି ମାଡ଼ିଯିବା।
ଡ୍ୟାନ୍ସ ଅସ୍ତ୍ର ନାହିଁ କଣ କହିବି?
I Lokesh ତାର ନୂଆ ଗାଡ଼ି ଏବେ କିଣିଦେଇଛି ଗୋଟେ, ତାକୁ ପୁରା ପୋଛିକି ଅଲଗା।
ଘଷିକି ପୋଛିକି।
ଓ ମାଇ ଗଡ୍, ଏଠି ମୋ ଗାଡ଼ି, ଏଠି ହେଲା ସାର୍ଙ୍କର ଗାଡ଼ି ଅଲଗା ଟାଇପ୍ର। ଆଉ ଏଠି ମାଇଲେଜ ଆଉ ଶିବର, ଆଉ ଏଠି ସୁନୀଲ ଭାଇର ଆକ୍ଟିଭା ରେଡି। ଦରକାର ପଡ଼ିଲେ ବିକିଦେବା।
ବଡ଼।
ହଉ, ତାହେଲେ ମାଡ଼ିଯିବା। ଆଉ ମାନେ ପୁରା
ଚଷମା ଲଗେଇଦବା।
ବର୍ତ୍ତମାନ ଚା ଫା ପୁରା ଅଧା ବାଟରେ ଚାଲିଛି। ସାର୍ ରେଡି ତ?
ଏକଦମ ରେଡି।
ଆଉ ଲୋକେଶ କ'ଣ କହୁଛୁ ସାର୍?
ଗରମ ଗରମ ମାଲ ଗରମ।
ମାହୋଲ ଗରମ।
ମାଲ ଗରମ।
ଆଉ ଶିବର ଏଇ ଦେଖନ୍ତୁ ଚିହ୍ନ ହେଇଯାଇଛି ଖେଳି ଖେଳିକି।
ଖେଳି ନଥିଲା। Dedication level, dedication level.
ସେ ଖେଳି ନଥିଲା ବେ।
ଆଉ ଖେଳଉଥିଲା।
ବାଇକ୍ ରୁ ପଡିଲା, ମିଛରେ କହୁଛି ଖେଳିଦେଲା। ବାଇକ୍ ଚଲା ଆସୁନି ଜଣର ନା କୋଉଠି ଗଳିଥିଲା ପଡିଥିଲା କେଜାଣି।
ପୁରା ଚା ଫା ଚାଲିଛି, ଚା ଫା ସରିଲା ପରେ ତା ମାଡ଼ିଯିବ ପୁଣି। ଆଉ
ଆମେ ତ ଦୋଳିରେ
A few moments later.
Okay, ମାନେ ଫାଇନାଲି ପୁରା ଆମେ ଆସିକି ପହଞ୍ଚିଗଲୁ ନା କଣ ସାର୍? ଆଉ ପିଲା ପୁରା ସୂର୍ଯ୍ୟୋଦୟ ଦେଖିବା ପାଇଁ ପୁରା ରେଡି, ଲୋକ ପୁରା ମାନେ ଗରମ ଦେଖିବା ପାଇଁ ପୁରା ଭର୍ତ୍ତି ଲୋକ।
ଅଲଗା ପ୍ରକାର।
ଶୀତ ତ ଥରୁଛୁ ପୁରା। ଆଉ ଭାଇ ଆସିଲା ବେଳେ ହରିଣ ଦିଟା ତିନିଟା ଦେଖିଲେ, ଆମେ ଗୋଟେ ଦେଖିଲୁ।
ଶହୀଦ କରିଦେଇକି ହେଇଛୁ ଆମେ, ବଳି ପଡି ଯାଇଛି।
ହଉ ତାହେଲେ ଭିଡ଼ିଓ କର, ତାହେଲେ ଦେଖିବା କ'ଣ ହଉଛି। ଆଉ ଚାଲନ୍ତୁ ଭାଇ, ଦେଖନ୍ତୁ ଭାଇର ଚଷମା, ଭାଇ ଚଷମାଟା ପିନ୍ଧିଦେଲା ଆଉ ଥରେ। ଟିକେ ଟିକେ ଦେଖନ୍ତୁ ଭାଇ, ସକାଳୁ ସକାଳୁ କେତେ ଲୋକ, ପୁରା ଭରପୁର।
ଏଇଆକୁ ଦେଖିବାକୁ।
ଆଉ ଏଇପଟେ ବି ସୂର୍ଯ୍ୟୋଦୟ ହେଉଛି, ଦେଖନ୍ତୁ ଧୀରେ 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 ହେଉଛି, ସେଇଥିପାଇଁ ଲୋକମାନେ ପୁରା ଭର୍ତ୍ତି। ତ ଭାଇମାନେ ଦେଖନ୍ତୁ, ପୁରା ମାନେ ଲହଡ଼ି ମାନେ ଆସିଛି ପୁରା ଅଲଗା ଟାଇପ୍ର, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି ସକାଳୁ। ଆଉ ସୂର୍ଯ୍ୟ ଉଦୟ ପାଇଁ ଆମେ ଅପେକ୍ଷା କରୁଛୁ। ନୀଳକଣ୍ଠ ତାର ଫଟୋ ସୁଟ୍ ଚଲେଇଛି ଏଠି ପୁରା ଅଲଗା ଟାଇପ୍ର। ଆଉ ସେ ଯେଉଁ ଋଷିକେଶ ସେପଟେ ସେଲ୍ଫି ନେଉଛି, ସେଲ୍ଫି ପାଇଁ ଖାଲି କାନ୍ଦିଲାଣି।
ଫୁଲ ଗଜରା ମତେ ଗାଇ ଦଉନି।
ସେମାନେ ଗଲେ କୁଆଡେ? ସେମାନେ ଗଲେ କୁଆଡେ?
ଯେତିକି ଅଛି ସେତିକି ଲଗେଇ ରଖ।
ଭାଇମାନେ, ନୀଳକଣ୍ଠ ଯାହା ଦେଖୁଥିବେ ପୁରା ଚାଲିଛି ଅଲଗା ଟାଇପ୍ର ଫଟୋ ସୁଟ୍ ଏଠି। ଆଉ ଲହରୀ ଯେଉଁ ଭଳିଆ ଆସୁଛି, ଯାତ୍ରା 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 ଷ୍ଟାଇଲ୍।
ପୁରା ଅଲଗା ଟାଇପ୍ର ଏଠି ଆମେ ଆସି ପହଞ୍ଚି ଗଲୁଣି ପୁରା। ଆଉ ପହଞ୍ଚିକି ଆମର ଏଠି ପୁରା yoga ଚାଲିଛି।
Hello guys, We are reached in Chandrabhaga, the spotlight of sorry, oh, my English mistake.
Okay, ପୁରା ସୂର୍ଯ୍ୟୋଦୟ ଚାଲିଛି। ଆଉ ଏଠି ସୁନୀଲ ଭାଇ।
Hey, याद आ गया।
ସୂର୍ଯ୍ୟଙ୍କର ଯୋଉ ଆକର୍ଷଣୀୟ ଦୃଶ୍ୟ ଦେଖିବା ଏତେ ମନୋହର ଯେ ଆପଣ ଥରେ ଆସି ବୁଲିକି ଯିବେ, କହିବେ ପୁରା ମାନେ ଏକଦମ ଝାକାସ।
The sun rising point. Yes. Yeah, you are a
ତ ଭାଇମାନେ ଯାହା ଦେଖୁଥିବେ, ଲହରୀ ପୁରା ଅଲଗା ଟାଇପ୍ର ଆସୁଛି। କେତେ କେତେ ଲହରୀ ଦେଖନ୍ତୁ। ଆଉ ଟିକେ ବୋଟ୍ ଫୋଟ୍ ପାଖକୁ ଯିବା, ଟିକେ ବୁଲିବାଲି ଆସିବା। ସେପଟେ କ'ଣ ଟିକେ ଫଟୋ ଫଟୋ ଉଠେଇଦେବା ବୋଟ୍ ଆଡ଼େ। ଆଉ ସବୁ ମାଛ ଧରିବା ପାଇଁ ମଧ୍ୟ ଯାଉଛନ୍ତି ବୋଟ୍ରେ, ସେଠି ଦେଖି ଦେଖି ଆସିବ। ଆଉ ମାଛ ଧରିବା ପାଇଁ ଭାଇମାନେ ପୁରା ଅଲଗା ଟାଇପ୍ର ଚାଲିଲେ। ଏମିତି ଲୋଡ଼ ହେବ ଏଠି, ଲୋଡ଼ ହେଲା ପରେ ତାପରେ ଯିବ। ଆଉ ମାଛ ଜାଲ ହେଲା ପରେ ଲୋଡ଼ ହେଇଗଲା, ତାପରେ ବୋର୍ଡ଼ ଗଡ଼େଇବେ, ଯିବେ ସମସ୍ତେ ମାଛ ଫାଛ ଧରି ଆସିବେ। ଆଉ ଏ ଦେଖନ୍ତୁ, ସେଠି ଗୋଟେ ଯାଉଛି, ସେଠି ପଳେଇଲା ଗୋଟେ। ତାପରେ ଏଇ ପାର୍ଶ୍ୱ ଯିବେ, ସବୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ, ସବୁ ଧୀରେ ଧୀରେ ଯିବ। ଆଉ
ଆମ ପେଟକୁ ଟିକେ ଦାନା ଦେବା ପାଇଁ ସେ କେତେ ପରିଶ୍ରମ କରୁଛନ୍ତି।
ପାଖାପାଖି ଏଠୁ ବାହାରି ଗଲାଣି। ଭାଇମାନେ ପୁରା ଅଲଗା ଟାଇପ୍ର ପରିଶ୍ରମ କରି ପୁରା ବୋର୍ଡ଼ ପର୍ଯ୍ୟନ୍ତ ନେଇକି ଆସୁଛନ୍ତି ଜାଲକୁ, ତାପରେ ପୁଣି ନେଇକି ଯିବେ। ସବୁ ବୋର୍ଡ଼ ବାହାରି ଗଲାଣି ଧୀରେ ଧୀରେ, ଆଉ ଅଳ୍ପ ବୋର୍ଡ଼ କିଛି ଅଛି, ତଥାପି ବହୁତ ଅଛି, ବାହାରି ଯିବ କିନ୍ତୁ ସବୁ। ଆଉ ଟିକେ ପରେ ପରେ ସବୁ ବାହାରି ଯିବେ। ଆଉ
ଦେଖ, ଏଇଠି ଆଙ୍କର ଚାଲିଛି ଏଠି। ତାକୁ ଏବେ ବିସର୍ଜନ ହବାକୁ ଯାଉଛି ନୀଳ। ଏବେ ଏ ନୀଳକୁ ନେଇଗଲେ ବିସର୍ଜନ କରିବା ପାଇଁ। ନୀଳ ଏବେ ବିସର୍ଜନ ହବ।
ଆଉ ଟିକେ ଆଗକୁ ନେଇଛନ୍ତି।
ଏ ନୀଳ, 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 ପୋଜ ଦେ, ପୋଜ ଦେ। ନୀଳ, ପୋଜ ଦେଖ, ପୋଜ ଦେ।
ଉଠେଇ ଦେ, ସେ ଉଠେଇ ପାରୁନି। ତୋର ଉଠେଇ ଦେଲେ ଭଲ ଭଲ ଫଟୋ ନା ସେ ଆଗ ଫ୍ରଣ୍ଟ।
ମିଳିଗଲା।
ଭାଇକି ଭାଇ ମିଳିଯାଇଛି ବର୍ତ୍ତମାନ ଫାଇନାଲି। ଭାଇକି ତାର ଭାଇ ମିଳିଯାଇଛି ଫାଇନାଲି, ଭାଇ ତାକୁ ଖୋଜିକି ପାଇଗଲା ଏଠି ବର୍ତ୍ତମାନ ଦେଖନ୍ତୁ। ୟେସ୍, ତ ଓକେ ଗାଇଜ, ଫାଇନାଲି ପୁରା ଚନ୍ଦ୍ରଭାଗାରେ ବୁଲାବୁଲି ହେଇଗଲା। ଆଉ ସୂର୍ଯ୍ୟୋଦୟ ପୁରା ବଢ଼ିଆ ସେ ଦେଖାହେଲା। ଆଉ ନୀଳକଣ୍ଠ ବି ଟିକେ ଭଲ କି ଡ୍ୟାନ୍ସ କରାହେଇଛି, ଆପଣ ଭିଡ଼ିଓରେ ଦେଖିବେ। ଆଉ ଭାଇ କ'ଣ ଦେଖିଲେ, କେମିତି କ'ଣ ଲାଗିଲା ଟିକେ କହୁନାହାନ୍ତି।
ଜବରଦସ୍ତ ବୁଲା ହେଲା, ଫଟୋ ସୁଟ୍ ହେଲା।
ଆଉ ସାର୍ ଟିକେ କ'ଣ କୁହନ୍ତୁ।
ଭୋକ ଲାଗିଲାଣି। ଏମାନେ ଯାଇ ଖାଲି ଫାଲତୁ ଆମ ଚଲେଇଥିଲେ ଫଟୋ। ବାଟରେ ଗଲାବେଳେ ଗୋଟେ ବଢିଆ ପ୍ଲେସ୍ ଅଛି, ସେଠି ଫଟୋ
କହିବେ ହେଲମେଟ ଖୋଲିକି କୁହନ୍ତୁ, ମାସ୍କ ଖୋଲିକି କୁହନ୍ତୁ।
ଆଉ ଦେଖନ୍ତୁ, ନୀଳକଣ୍ଠ ଚଷମା ପିନ୍ଧୁଛି ଉପରେ ମୁଣ୍ଡ ଉପରେ।
ନୀଳ ଖାଲି ସିଆଡ଼େ କଣ ଅନଉଛି ମୁଁ ଜାଣିପାରୁନି।
ହଁ ହଁ, ଖାଲି ହଁ ହଁ।
ଜଲାଇନ ସେ ରାଜା, ରାଜା।
ଗାଇଜ, ଫାଇନାଲି ପୁରା ଆମେ ଆସି କୋଣାର୍କରେ ବର୍ତ୍ତମାନ ପହଞ୍ଚି ଗଲୁଣି। ଆଉ ଶିବ ଭାଇ ଦେଖନ୍ତୁ, ଚଷମା ଫସମା ପିନ୍ଧି ପୁରା ରେଡି।
ଶୁଣନ୍ତୁ ଗୋଟେ କଥା, ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ କ୍ରିକେଟରୁ ଆମକୁ କିଛି ଫାଇଦା ହେଇଛି, କାରଣ ଆଜି ଆମର ଏଣ୍ଟ୍ରିଟା ମାଗଣା।
ମାଗଣା ମାଗଣା ଏଣ୍ଟ୍ରି ପୁରା, କିଛି ନାହିଁ ଏଣ୍ଟ୍ରି, ମାନେ ଘୋ ଘା ମାଡ଼ି ପଳେଇବା।
ଚାଲ।
ଚାଲ ନା କଣ କହୁଛ?
ଆଉ ଚାଲି ପାରୁନି।
ଚାଲିବାନି, ଆଇଛି ଏଠି କଣ ମିଠା ଖାଇବା।
ଆରେ, ଆସିକି ତାକୁ ଟ୍ରାଏଲ ଲାଗୁ। ଆଉ ହବନି।
ଆଉ ହବନି।
ଆଉ ହବନି।
ଓକେ, ମାନେ ଫାଇନାଲି ଆସି ପହଞ୍ଚିଗଲେଣି ପୁରା। ଏବେ ଆକ୍ଚୁଆଲି ଏଇଗୁଡ଼ା ପୁରା ନୂଆ ହେଇଯାଇଛି ଟୋଟାଲି, ମାନେ ଏଇଗୁଡ଼ା ପୁରା ମାନେ ନୂଆ ହେଇଛି ଏବେ, ଆଉ ପୁରା ଅଲଗା ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି ଯିବା ପାଇଁ। ଆଉ ଏଇଠି ଟିକେଟ୍ କାଉଣ୍ଟର, ଆଜି ଆକ୍ଚୁଆଲି ଫ୍ରି ଅଛି ଏ ଯେଉଁ ଖେଳ ପାଇଁ। ଆଉ ପୁରା ମସ୍ତ ଦେଖାଯାଉଛି ଏଠି କୋଣାର୍କ। ମାଡ଼ିଯିବା ଏବେ ଆଉ ଚାଲନ୍ତୁ।
ହଁ, ମୁଁ ତ କହୁଛି କିଛି କହନି, କହିବି ହଁ ମନା କରିଦେବୁ, ନା ଆମେ ଖେଳିବା ସରିଲା।
ଭିଡ଼ ପୁରା ଅଲଗା ଟାଇପ୍ର, ମାଡ଼ି ଆସିଲେଣି ଲୋକ। ଆମେ ଆଗେ ଆକ୍ଚୁଆଲି ଆଗେ ପଳେଇବା, ଫାଙ୍କା। ଭାଇ ଦେଖନ୍ତୁ, କିଛି କାମ ନାହିଁ ମିଛରେ ଏଠି ଖାଲି ହଁ ହଁ ହଉଛି।
ତୁ ଖାଲି କଣ କହିଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବି, ନାଚିକି ଦୌଡ଼ିବି ତଳକୁ।
ଆଉ
ବୁଲୁଥିଲା ଛୁଆ ଆଉ
ପୁରା ଏଠି ଆସିକି ଫଟୋ ସୁଟ୍ ଚଲେଇଲେଣି ଅଲଗା ଟାଇପ୍ର।
ସିକ୍ୟୁରିଟି ଗାର୍ଡ ପାଇପ୍ ନେଇକି ଆଇବେ ୟା ପାଇଁ।
ତାହେଲେ ଆମେ ଆଗକୁ ଯିବା, ଟିକେ ବୁଲି ଆସିବା। ଆଉ ଛୋଟ ଛୁଆ ବି ପୁରା ମସ୍ତ ଖେଳା ଖେଳି କରୁଛନ୍ତି।
ଜାଗାଟା ବଢିଆ ହେଇଛି ନା, ଘାସ ଫାସ। ଏଇଟା କଣ ଟେକିକି ରଖା ହେଇଛି ତାକୁ, ଠେକା ଦିଆହେଇଛି।
କୋଉଟା କୋଉଟା?
ସେଇଟା ଠେକା ଦିଆହେଇଛି। ଆବେ ଆମେ ଆସିଥିଲୁ ଟୋଟାଲ ସବୁଆଡ଼େ ମାନେ କଣ ଲାଗିଥିଲା କାମ, କନଷ୍ଟ୍ରକ୍ସନ ଚାଲିଥିଲା ନା, ଯୋଉଟା ଇଏ କିଛି କନଷ୍ଟ୍ରକ୍ସନ ଚାଲିଥିଲା।
ହୁଁ।
ତୁ ତୋର ଫଟୋଟା ମୁଁ ଏଠି ଏପଟେ ଦେଖେ।
ଏ ଟୋକା ଉଠେଇଲା ଆଉ କଣ?
ଏଇ ହେ ଶଳା ଯାଉଛି ତା ଉପରକୁ।
ପୁରୀ ହେଲେ ଯାଇକି ବୁଲ।
ଖାଲି ହଁ ହଁ।
ଏଇଟା କଣ ବାନ୍ଧା ହେଇଛି କହ? ତା ଉପରେ ଯାଇ ହବ ନା କଣ? ୱାର୍କର ମାନେ ଯାଉଛନ୍ତି, ମାନେ ଆମ ପାଇଁ ହେଇଛି ନା କିଛି? ତୁ ବି ଚାଲିଯା।
ଉପରୁ ଯାଇ କଣ ଡିଆଁ ରୁମେ, ଉପରୁ ଯାଇ କଣ ଡିଆଁ ରୁମେ?
ଦେଖୁନୁ ଦେଖୁନୁ, ପୁରା ଉପରେ ଏଇଭଳିଆ ଠିଆ ହେଇଛି। ହଁ ହଁ,
ମୁଣ୍ଡଟା ବୁଲେଇ ଦଉଛି।
ନ ଖା ନ ଖା ନ ଖା, ଆମେ ଖାଇବାନି, ନ ଖା।
ଆବେ ଗ୍ୟାସ୍ ହେଇଯାଇଛି।
ମୋର କିଛି ନାହିଁ।
କହିଲୁ ଆଉଥରେ, ସେଇଠି କଣ କହୁଥିଲୁ?
ନବଗ୍ରହ ମନ୍ଦିର, ନବଗ୍ରହ ମନ୍ଦିର।
ତୋ ପାଇଁ ଗୋଟେ ଭଲ ଭିଡ଼ିଓ।